ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ମୁଁ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଚାଲନ୍ତୁ ଆଗେ ଖାଇଦେବା, ତାପରେ ଦେଖାଉଛି। ଖୁସି ହାଡ଼ରି ଆମ ବିଶାଲ। ଆଉ ଚାଲନ୍ତୁ, ମୁଁ ଖାଇସାରିକି ଦେଖାଉଛି। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ? ଆମର ଟମାଟୋ ଚିଙ୍ଗୁଡ଼ି ଶୁଖୁଆ, ଆଉ ଏଇଟା ଶୁଖୁଆ, ସେଟା ଭଜା। କିଏ ଖାଇବେ ପଳେଇ ଆସନ୍ତୁ। ସାଙ୍ଗମାନେ, ମୁଁ ଖାଇସାରିକି କଥା ହେଉଛି ହେଲା। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଆମେ ଆସିଲେ ମାଛକୁ ଆମର ଭାଜିବା। ଆଜି ଆମର ଟେଷ୍ଟି ଟେଷ୍ଟି ମୋ ନାନୀ ମାଛ ନେଇଯାଇଛନ୍ତି, ଦେଖିଦିଅନ୍ତୁ। ମାଛ ଭଜା ଖାଇବା। ଖାଇକି ତାପରେ ଆଜି ତବୁ ଘରକୁ ଟିକେ ଯିବାର ଅଛି, ତା ଦେହ ଭଲ ନଥିଲା ସାଙ୍ଗମାନେ। ଚାଲନ୍ତୁ, ମାଛ ଭଜା କରିଲା ବେଳକୁ ଦେଖାଉଛି।
ନାନୀ ଏବେ କ'ଣ କରୁଛି?
ମାଛ ତରକାରୀ, କିଏ ଖାଇବେ ପଳେଇ ଆସନ୍ତୁ।
ମୋ ନାନୀ ମାଛ ତରକାରୀ କରୁଛି, ଦେଖନ୍ତୁ ସାଙ୍ଗମାନେ। ଇଏ ହେଲା ମାଛ, ଏ ଟମାଟର, ଏଇଟା ଛାଡ଼, ଆଉ ଇଏ ସବୁ ମସଲା, ଏସବୁ ଆଳୁ। ଆଉ ଇଏ ଆମର ଖୁସାନୀ ବସିଛନ୍ତି। ଆଉ ପିପି ନାନୀ ରୋଷେଇ କରୁଛି। କ'ଣ କରୁଛି? ଆଳୁ କଚଉଛି। ଇଏ ମାଛ। ହଉ, ଏବେ ଆମର ରନ୍ଧା ସରିଲେ ମୁଁ ଦେଖାଉଛି।
ଆମ ଖୁସି ବର୍ତ୍ତମାନ ରୋଷେଇ କରୁଛି ମାଛ ତରକାରୀର ମସଲା। ମସଲାଟି ବହୁତ ଟେଷ୍ଟି ଆଉ ୟମି ଦେଖାଯାଉଛି। ବିନା ହଳଦୀ ଲଙ୍କାଗୁଣ୍ଡରେ ଟମାଟର ପକେଇ ଦେଇକି ଖୁସି କଲର୍ କରିଦେଇଛି। ଚାଲନ୍ତୁ, ଆମ ତରକାରୀଟି ରେଡ଼ି ହେଲା ପରେ ଖୁସି ଦେଖାଉଛି। ଆମର ଗୋଟେ ରୋଷେଇ ଘରେ ବି ଗଡରେଜ ମାଇ ରଖିଦେଇଛି ଆଣିକି। ଆମ ମସଲାରେ ବର୍ତ୍ତମାନ ଆଳୁ ପଡ଼ିଗଲା। ଆଳୁ ପଡ଼ିକି ଟିକେ କଷା ହେବ। ଚାଲନ୍ତୁ, ମସଲା ହେଇସାରିଲା ପରେ ଦେଖିବା। ପାଣି ଟିକେ ଦେ। ମାଛ ଝୋଳଟି ରେଡ଼ି ହେଇଯାଇଛି, ଆମ୍ବୁଲ ପକା ମାଛ ଝୋଳ। ଚାଲନ୍ତୁ ଖାଇଦେବା ଆଉଁ ଆଉଁ କରିକି। ମାଛ ଗୁଡ଼ା ଡିପ୍ ଫ୍ରାଏ ହେଇଛି, ପୁରା ଫୁଟି ଫୁଟିକି ଦିଶୁଛି।
ଗଲେ ନାନୀ ମାନେ, ଆଉ ଜଣେ କୁଆଡ଼େ ଗଲା? ଆଉ ଜଣେ କୁଆଡ଼େ ଗଲା? ଏପଟେ, ଏଇପଟେ କୁଆଡ଼େ ଗଲ? ଆଉ ଜଣେ ନାନୀ ଏପଟେ। ତମେ ଆସିଗଲ। ତମେ କ'ଣ ଏଇ ଭେଷରେ ଯିବ ନା କ'ଣ?
ବର୍ତ୍ତମାନ ମୋ ମାମୁଁ ଘରେ ଆଜି ମୋର ହେଲା ଶେଷ ଦିନ। ଆଜି ଯିବା ଟିକେ ତବୁ ଘରକୁ, ତା ଦେହ ଭଲ ନଥିଲା। ଚାଲନ୍ତୁ, ତବୁ ଘର ହେଇକି ପଳେଇ ଯିବା ଆମ ଘରକୁ। ଚାଲନ୍ତୁ, ବାହାରି ସାରିଲିଣି। ଘରେ ସବୁ ବାହାରି ସାରିଲା ବେଳେ ଗଲାବେଳକୁ ଦେଖାଉଛି। ପଳେଇ ଯାଉଛି। ସାଙ୍ଗମାନେ, ଆମ ଚାକରାଣୀ ଗ୍ୟାଙ୍ଗ ତକ ଏଇଠି ବସିଛନ୍ତି। ତନୁ ହେଲା ମୋ ବଡ଼ ଚାକର, ଚୁଇଁ ହେଲା ସାନ ଚାକର, ଖୁସି ହେଲା ସବା ସାନ ଚାକର। ରାଗିକି ପଳେଇ ଯାଉଛି।
ଆମେ ଗଲେ ତାଙ୍କ ସାନ ଅଜାକୁ ଭେଟିବାକୁ।
ପିପି ନାନା ଯାଉଛି ମୁଣ୍ଡି ମାରି।
କଣ ଝିଅ ଘର ଡାକିବି କଣ? ସାଙ୍ଗମାନେ, ଇଏ ମୋ ଠାକୁ ମା ଆମ
ଫଟୋ ଉଠାଉ।
ମୋ ଠାକୁ ମା ଦେହ ଭଲ ନାହିଁ? ଦେହ ଭଲ ନାହିଁ? ମୋ ଠାକୁମାର ଦେହ ଭଲ ନାହିଁ। ସେ ଚିଲେଇବ ମାନେ ପୁରା ଏରିଆ କମ୍ପିଯିବ। ଆସୁନି। ଚାଲି ସରିଗଲା ଆମର ମାମୁଁ ଘର ବୁଲା ବୁଲି। ଆମେ ଚାଲିଲୁ ସବୁ ତବୁ ଘରକୁ। ତବୁ ଘର ରାସ୍ତାରେ ପୁରା ନାସନା। ଚାଲି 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 ଯିବୁ ଏବେ। ଆମେ ଫାଇନାଲ ଆସିକି ତବୁ ଘରେ ପହଞ୍ଚିଗଲୁ। ବୁଢ଼ୀ ମା ଆଉ ମୋ ଆଈ ଗପୁଛନ୍ତି। ଆମେ ବର୍ତ୍ତମାନ ଭାଇ ଭଉଣୀ ବସିଛୁ। ଚାଲନ୍ତୁ, ଘରକୁ ଗଲା ବେଳେ ଦେଖେଇବି। ଆଉ ଆସିଗଲା ଆମର ଗରମ ଗରମ ପାସ୍ତା। ପୁଅ, କ'ଣ କରୁଛୁ? ଖାଉଛୁ? ପାସ୍ତା ଭଲ ହେଇଛି ନା? Pasta tasty. ମୋ ପାସ୍ତା ଏଇଟା। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରିକି କଥା ହଉଛି। କୁଣ୍ଡା କୁଣ୍ଡି ହେଇଗଲେ। କୁଆଡ଼େ ଗଲେ? କୁଣ୍ଡା କୁଣ୍ଡି ହଉଛ? ମୋ ଆଇକି ଧରିଛୁ ନା କଣ?
ଇଆଡ଼େ ବୁଲିଲେ ସମୁଦୁଣି।
ଇସ୍, ମୋ ମାଆକୁ ଫଟୋ ଉଠେଇବାକୁ ପୋଜ ଦେବାକୁ କହିବ, ମୋ ମା ରେଡି ହେଇକି ଥିବ। ମମି ତବୁଲି ସେଠି ଠିଆ ହେଇଛି। ଆମେ ଚାଲିଲୁ ଆମ ଘରକୁ।
ତୁ ସେ ବିଷୟ
ତ ତୁ ଆଇଲୁନି?
ଆଉ ଯିବା।
ନାଇଁ, ଏ ତଳକୁ କେତେ ଥର ଯିବୁନୁ?
ମୁଁ ଯିବି, ତୁଇ ନା ଆଇଲେ ପରା।
ଆନେ ତଳକୁ।
ସାଙ୍ଗମାନେ, ଦେଖିଲେ ତ, ତବୁ ଆଜି ମୋତେ ଅଟକେଇ ଦେଲା। ମୋ ଆଇ ହେରିକା ସବୁ ପଳେଇଗଲେ। ଆଉ ଯଦି ଆଜିର ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଉ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ କିଛି ତ କେହି କରୁନାହାନ୍ତି, କହିଦେଉଛି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ଆପଣଙ୍କର ଦିନ ମଙ୍ଗଳମୟ ହଉ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ନ ଦେଖୁଛନ୍ତି। ରହିଲି, କାଲି ଯେତେବେଳେ ଘରକୁ ଯିବି ଦେଖେଇବି ସେତେବେଳେ। ଆଉ।